ମହାମନ୍ତ୍ରୀ।
ମହାରାଜ।
ଦୈବବାଣୀ ଶୁଣି ମନେ ଜାଗିଲା ଆଶଙ୍କା। ଦେବକୀ ଏବଂ ବସୁଦେବକୁ ବନ୍ଦୀ କରି ରଖିଅଛି କାରାକକ୍ଷ ମଧ୍ୟେ। କୋଟି କୋଟି କି ସରପୁତ୍ର କରିଛି ବିନାଶ। ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ। ତ୍ରିଭୁବନ ବିଜୟୀ କଂସ ଚାହିଁ ରହିଅଛି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। କେବେ କେଉଁଦିନ ଜନ୍ମ ନେବ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ? ମହାମନ୍ତ୍ରୀ।
ମହାରାଜ।
କାରାକକ୍ଷର ଚତୁଃପାର୍ଶ୍ୱରେ କଡ଼ା ପ୍ରହରାର ବ୍ୟବସ୍ଥା କର।
ମହାରାଜ।
ସପ୍ତମ।
ଏ ହେଉଛି ସୁବର୍ଣ୍ଣ ସୁଯୋଗ। ପ୍ରତିଶୋଧ ନେଉଅଛି କଂସ ଏ ଦ୍ୱାପର ଯୁଗରେ। ଯଦି ଅଛି ଶକ୍ତି, କୂଟ ଚକ୍ରାନ୍ତ କରି ସମସ୍ତେ ଲାଗିଯାଅ, ବଞ୍ଚାଇ ଦିଅ କଂସାସୁର ହସ୍ତୁ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ଆପଣ ଠିକ କହିଛନ୍ତି ମହାରାଜ, ଆପଣ ଠିକ କହିଛନ୍ତି। ଆରେ ଆରେ ମୂର୍ଖ ଦେବତା ମଣ୍ଡଳୀ, ଯଦି ହୃଦୟରେ ଅଛି ସହସ୍ର ସିଂହ ପରାକ୍ରମ, ଯଦି ହୃଦୟରେ ଅଛି ବୀରତ୍ୱ, ତାହେଲେ ଆସ ଆସ, ମହାରାଜଙ୍କର ସମ୍ମୁଖରେ ଅବତୀର୍ଣ୍ଣ ହୋଇ ବଞ୍ଚାଅ ଦେବକୀ ଗର୍ଭରୁ ଅଷ୍ଟମ ଗର୍ଭ ସନ୍ତାନ। ଭୋଜ ବଂଶ କୁଲୋଦ୍ଭବ, ଭୋଜ ବଂଶ କୁଲୋଦ୍ଭବ, ଇନ୍ଦୁମତୀ ରକ୍ତ ସମ୍ଭୂତ, ତ୍ରିଭୁବନ ତବ ଉଡ଼େ ବିଜୟ ଧ୍ୱୟ। ନମାମି କଂସାସୁର ରାଜା, ନମାମି କଂସାସୁର ରାଜା, ନମାମି କଂସାସୁର ରାଜା। ବୀରାଧି ବୀରବର, ପ୍ରବଳ ପ୍ରତାପୀ, ଅକୃତ୍ୟ ଯୋଦ୍ଧା, ରାଜାଧିରାଜ ମହାରାଜ, ମହାରାଜ କଂସାସୁରଙ୍କ ଜୟ। ସେନାପତି ଅଟେ ମହାସକ୍ଷୟ ଏ ମଥୁରା କଟକୀ। नाम है मेरा हंसक्षय, नाम है मेरा दीप्ता, और यहाँ के लोग मुझे प्यार से कहते हैं कटप्पा। ताधीना ताधीना तारा कटप्पा। ସାଥିରେ ବହେ ମଳୟ ପବନର ଗନ୍ଧ, ସାଥିରେ ବହେ ମଳୟ ପବନର ଗନ୍ଧ, ତ ଶିବାକୁ ମାରବର ମହାରାଜଙ୍କ ପ୍ରତାପୀ। କେତେ ରଥୀ, କେତେ ମହାରଥୀ ବିପତିତ ଅଶ୍ୱରାଜ କଲେ, କେତେ ବୀର, କେତେ ମହାବୀର ବିପତିତ ପ୍ରଦୀପ୍ତ ଶିଖାରେ। ଦୃଷ୍ଟି ଯେହ୍ନେ ଅନଳେ ତଦଙ୍ଗର। ଆଉ ସାମାନ୍ୟ ସେଇ ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ। ନଜାଣି ସମୁଦ୍ରର ଗତି, ଦେବତା ମଣ୍ଡଳୀ ହୁଅନ୍ତି।
ଅଷ୍ଟମ ଗର୍ଭ ସନ୍ତାନ, ସପ୍ତମ ଗର୍ଭ ସନ୍ତାନ ଯେମିତି ଅଦୃଶ୍ୟ ହେଇଛି ମହାରାଜ, ଅଷ୍ଟମ ଗର୍ଭ ସନ୍ତାନ ଆଉ ସପ୍ତମ ଗର୍ଭ ସନ୍ତାନ ଅଦୃଶ୍ୟ ହେବା ମାନେ ଏଇଟା ହଉଛି ସେଇ ଦେବତା ମାନଙ୍କ କୁଟିଳ ଚକ୍ରାନ୍ତ। ନିଶ୍ଚିନ୍ତରେ ଥାନ୍ତୁ ମହାରାଜ, ଅଛି ସେନାପତି ହଂସକ୍ଷୟ ମଥୁରା ରାଜ୍ୟରେ। ସାମାନ୍ୟ ପିପିଲିକା ମଧ୍ୟ ପ୍ରବେଶ କରିବା ଅସମ୍ଭବ ମହାରାଜ। ମହାରାଜ, କେବଳ ଆପଣଙ୍କ ଆଦେଶ ଅପେକ୍ଷାରେ ମହାରାଜ, କେବଳ ଆପଣଙ୍କ ଆଦେଶ ଅପେକ୍ଷାରେ। କଂସାସୁରଙ୍କର ଅଟେ ସେନାପତି, କଂସାସୁରଙ୍କର ଅଟେ ସେନାପତି, ନାମ ମୋର ହଂସକ୍ଷୟ। କଂସାସୁରଙ୍କର ଅଟେ ସେନାପତି, ନାମ ମୋର ହଂସକ୍ଷୟ। ଆଦେଶ ପାଇଲେ ଛୁଟି ଯିବି ରଣେ, ଆଦେଶ ପାଇଲେ ଛୁଟି ଯିବି ରଣେ, କରିଦେବି ଧ୍ୱଂସ ବିଧ୍ୱଂସ। ଶତ୍ରୁ ରୂପେ ଆସିଅଛ ଆଜି ତୁମେ, ଶତ୍ରୁ ରୂପେ ଆସିଅଛ ଆଜି ତୁମେ, ଇନ୍ଦ୍ର ସହିତ ଦେବଗଣ। ଶତ୍ରୁ ରୂପେ ଅଛ ଯେବେ ଶତ୍ରୁ ରୂପେ ଅଛ ଯେବେ ନିଶ୍ଚୟ କରିବି ସମାନ। ଶତ୍ରୁ ରୂପେ ଅଛ ଯେବେ ନିଶ୍ଚୟ କରିବି ସମାନ। ସମ୍ମୁଖର ରଙ୍ଗ ଦେବଗଣ, ସମ୍ମୁଖର ରଙ୍ଗ ଦେବଗଣ, ପଠେଇବି ଯମପୁର। ନାହିଁ ଚିନ୍ତା, ନାହିଁ ଭୟ, ନାହିଁ ଅନୁଶୋଚନା ମହାରାଜ। ଅଛି ସେନାପତି ହଂସକ୍ଷୟ ମଥୁରା ରାଜ୍ୟରେ। नाम है मेरा हंसध्वज, काम है मेरा वीरता। और यहाँ के लोग मुझे व्यास कहते हैं, कटप्पा।
ପବିତ୍ର ଭୁଜ ବଂଶ ସପ୍ତସିଂହ ନବକର୍ଣ୍ଣାଟକ ଦାନବ ସମ୍ରାଟ ପ୍ରବଳ ପ୍ରତାପୀ ରାଜାଧିରାଜ ମହାରାଜ କଂସାସୁରଙ୍କୁ ତାର ସେନାପତି ସାଦର ପ୍ରଣାମ ଜଣାଉଛି। ଆଲୋକିକ ଦେବୀ ଶକ୍ତି ପ୍ରତିଭା ସମ୍ପନ୍ନ ବୀର ଶିରୋମଣି ମହାରାଜ କଂସାସୁର, ଯେଉଁ ମହାରାଜଙ୍କ ଅଟ୍ଟହାସ୍ୟରେ ଭୂପତିତ ହୁଏ ଗର୍ଭସ୍ଥ ସନ୍ତାନ, ଯେଉଁ ମହାରାଜଙ୍କ ଅସ୍ତ୍ର ଚାଳନାରେ ଝଲସି ଉଠେ ବିଦ୍ୟୁତର ଝଲକ, ଯେଉଁ ମହାରାଜଙ୍କ ନାମ ଶ୍ରବଣ ମାତ୍ରେ ଜଳ ଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ସେହି ମହାରାଜଙ୍କ ରାଜଦରବାରେ ସେନାପତି ପଦରେ ପ୍ରତିଷ୍ଠିତ ହୁଏ ସିଂହଧ୍ୱଜ ରାକ୍ଷସ।
ମୁଁ ଚାହିଁଲେ ସମୁଦ୍ରକୁ ପର୍ବତ କରିପାରେ, ପର୍ବତକୁ ସମୁଦ୍ର କରିପାରେ। ମୋରି ବଳାଘାତରେ ହିମାଳୟ ହୁଏ ଚୂର୍ଣ୍ଣ ବିଚୂର୍ଣ୍ଣ। ମୋରି ପାଦ ସହି କରି ବସୁଧା କରେ ରକ୍ତୋତ୍କାର।
ମହାମନ୍ତ୍ରୀ, ଏହି ଖୁସି ଅବସରରେ ଏକ ନୃତ୍ୟ କୀର୍ତ୍ତନ କର ଆୟୋଜନ।
ଯଥାଦେଶ ମହାରାଜ।